ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଅଛି ବହୁତ ହି ଭଲରେ। ତ ଆଜି ମାନେ ସକାଳୁ ଉଠି କାମ ହେରିକା ସରିଲାଣି, ଖାଲି ଗାଧେଇବାର ଅଛି। ଯେହେତୁ ଟାଙ୍କିରେ ପାଣି ନାହିଁ, ଏଯାଏଁ ଗାଧା ହେଇନି। ସାର୍ଙ୍କୁ ଏଠି ଦେଇଦେଇଛି ମୁଁ ଚା। ଗୁନୁ ମ୍ୟାଡ଼ାମ୍ ବି ଆଜି ଜଲ୍ଦି ଉଠିକି ତାଙ୍କର ଖେଳରେ ବ୍ୟସ୍ତ। ଆଜି ଜଲ୍ଦି କାହିଁ ଉଠିଛ? ଆଁ, ଜଲ୍ଦି କାହିଁ ଉଠିଗଲ? ଆଗରୁ କ୍ୟାମେରା ଦେଖିଲେ କେତେ କଥା କହୁଥିଲା, ଏବେ କ୍ୟାମେରାକୁ ଅନେଇକି ରହୁଛି। ତ ସକାଳର ବ୍ରେକଫାଷ୍ଟରେ ଆଜି ଆମର ଦହିବରା। କଣ ତମେ କେମିତି ଧରିକି ବସିଲ? ଖାଅ ଖାଅ। କ'ଣ ହେलो ମୁଁ ଗୁନୁରୁ? ହଉ ଚାଲ ଖାଅ। ମାନେ ତ ଖାଇଦେଲୁ ଦହିବରା। ଗୁନୁକୁ କିନ୍ତୁ ରାଗ ଲାଗିଲା, ସେ ଖାଇଲାନି। ସେଥିପାଇଁ ମୁଁ ତା ପାଇଁ ନେଇ ଆସିଛି ଛତୁଆ। ଛତୁଆ ଗୋଳେଇକି ତ ତାକୁ ଖୁଆଇଦେବି। ଆଉ ଏଠିକା ସେ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ମୁଁ ଶୁଖେଇଥିଲି, ଭାଜିକି ଗୁନୁ ପାଇଁ ଛତୁଆ ହେବ। ଚୁଡ଼ା ଆଉ ସୋଲା ବୁଟ ପକେଇଲା ପରେ ଭାଜି ଭୁଜିକି ଆକୁ ଗ୍ରାଇଣ୍ଡିଙ୍ଗ ହେବ, ମାନେ ତାଙ୍କୁ ଦେଇଦେବି, ସେ ପେଶି ଆଣିବେ। ତ ଏଥିରେ ଅଛି ଅଞ୍ଜିର, ପିସ୍ତା, ଆଲମଣ୍ଡ, କାଜୁ, ସରି, ଅଞ୍ଜିର କହିଦେଲି, ୱାଲନଟ୍। ତ ସାର୍ ଆମର ଧରିକି ଆସିଛନ୍ତି ମଟନ୍। ଏଠି ମୁଁ ବସେଇ ଦେଇଛି ପ୍ରେସର କୁକର୍। ଫାଷ୍ଟ ଭାଜିବି ଆଳୁ, ତାପରେ ମଟନ୍ ପାଇଁ ପ୍ରିପାରେସନ୍ ହେବ। ସେଠି ମଟନ୍। ତ ଅରୁଆ ଭାତ କରିବା ପାଇଁ ମୁଁ ଏଠି ପାଣି ବସେଇଛି। ପାଣି ଫୁଟିନି, ଫୁଟିଲେ ମୁଁ ଇଏ କରିଦେବି, ଭାତ ଅରୁଆ ଚାଉଳ ପକେଇବି। ଏଠି ଗୁନୁ ମ୍ୟାଡ଼ାମଙ୍କର ମାନେ 4 ପିସ୍ ମଟନ୍, 2ଟା ଆଳୁ ଆଉ ଟିକେ ମସଲା ଦେଇକି ଏଠି ବସେଇ ଦେଇଛି। 4-6ଟା ସିଟି ଦେଇଦେଲେ ତାର ହେଇଯିବ। ଆମର ଟିକେ ବହୁତ ଦିନ ହେଲା ମୁଁ ଲଙ୍କା ଗୁଣ୍ଡ କେମିତି ମାନେ ତରକାରୀରେ ପକଉନି, ତ ଆଜି ଟିକେ ପକେଇଦେବି। ତଳୁ ଲାଗିଗଲାଣି। ତ ଆଜି ଟିକେ ତରକାରୀରେ ଲଙ୍କା ଗୁଣ୍ଡ ପକେଇକି ଖାଇବୁ। ମୁଁ କହିଲି ମଟନ୍ ଟିକେ ଭଲରେ କରିକି ଖାଇବା, ସେଥିପାଇଁ ତାର ଅଲଗା କରିଦେଇଛି ଟୋଟାଲି, ଆଉ ଆମର ଅଲଗା। ଆଉ ତ ତାର ଅଲରେଡ଼ି ସିଟି ଦେଲାଣି, ତାକୁ କାଢ଼ି ଦେଇକି ଥୋଇଦେବି। ଆମର ଟିକେ ଭଲକି କଷି କଷି କରିବି। ଆଉ ଗରମା ଗରମ କଷା ମୁଁ କାଢ଼ି ନେଇଛି ସାରଙ୍କ ପାଇଁ। ସାର୍ ଆସିଲେ ଡ୍ୟୁଟିରୁ ଖାଇବେ। ମୁଁ ଏବେ ପାଣି ଦେଇ ଦେଇକି ବସେଇ ଦେଇକି ଆସିଲି। ତ ଏଠି ମୁଁ ବାଢ଼ି ଦେଇଛି ଖାଇବା ପାଇଁ, ଏ ଗୁନୁର ଆଉ ଏଠି ସେମାନଙ୍କର। ତ ମୁଁ ନେଇ ଆସିଛି ଏଠିକି ଖାଇବା ପାଇଁ, ସେମାନେ ଖାଇସାରିଲେଣି, ତ ମୁଁ ଏବେ ଖାଇନେବି। ଏଠି ଗୁନୁର ଆଉ ସାରଙ୍କର ଚାହା ଗରମ କରିବା, ମାନେ କ୍ଷୀର ଗରମ କରି ଚାହା କରିବା ପାଇଁ ବସେଇ ଦେଇଛି। ଫାଷ୍ଟ କ୍ଷୀର ଗରମ ହେବ, କ୍ଷୀର ଗରମ ହେଇସାରିଲା ପରେ ଚାହା କରିବି। ମଗା ହେଇଥିଲା ଗରମା ଗରମ ପେଟି ସହିତ ଗରମା ଗରମ ଚା ବି ରେଡ଼ି ପୁରା। ମୁଁ ଯାଉଛି ନେଇଯିବି, ସାରଙ୍କୁ ଦେଇଦେବି ଖାଇବା ପାଇଁ ଇଭିନିଂ ସ୍ନାକ୍ସ। ଖରାବେଳେ ଯେଉଁ ମଟନ୍ ହେଇଥିଲା ସେ ହେଇଗଲା ଖତମ। ତ ଆଉ ଅଳ୍ପ ଟିକେ ନାକୁରୁ ଅଛି, ମାନେ ତାଙ୍କର ମୋର ଖାଇଥିଲେ ହେଇଯାଇଥାନ୍ତା, ବଟ୍ ଗୁଡୁ ହେରିକା ବି ଆସିବେ, ତ ସମସ୍ତଙ୍କୁ ତ ତରକାରୀ ହେବନି। ସେଥିପାଇଁ ମୁଁ ଏଠି ଅଣ୍ଡା ବସେଇ ଦେଇଛି ସିଝିବା ପାଇଁ, ଦେଖିପାରୁଥିବେ। ଅଣ୍ଡା ତରକାରୀ କରିନେବି। ତ ରାତିରେ ଅଣ୍ଡା ତରକାରୀ। ଆଉ ସେ ପପୁ ଭାଇ ଖାଆନ୍ତିନି ବି ମଟନ୍, ତ ଗୁଡୁ ଆସିଲେ ଗୁଡୁ, ଇଏ, ମୁଁ ତିନି ଜଣ ଯାକ ଖାଇଦେବୁ ମଟନ୍ ଆଉ ଅଣ୍ଡା ତରକାରୀ। ଆଉ ତାଙ୍କ ପାଇଁ ରଖିଦେବି ଅଣ୍ଡା ତରକାରୀ ପପୁ ଭାଇଙ୍କ ପାଇଁ, ସେ ତାଙ୍କର ଆସିଲେ ରାତିରେ ଅଣ୍ଡା ତରକାରୀ ଖାଇବେ। ତ ବାସ୍, ଇଏ ଅଲମୋଷ୍ଟ ସିଝିବା ଉପରେ। ମୋର ଗୋଟେ ଜାଗାରେ ମାନେ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ଚାଲିଛି ମୁଁ ଗୋଟେ ମାନେ ଗେମ୍ରେ। ସେଠି ସରିଲା ପରେ ଷ୍ଟାର୍ଟ କରିବି ରୋଷେଇର ପ୍ରୋସେସିଂ। ଆଉ ମୁଁ ଆଜି ଭାତ 2ଥର କରିଛି, କାରଣ ଅରୁଆ ଭାତ ରାନ୍ଧିଥିଲି, ମଟନ୍ ସହିତ ଟିକେ ଅରୁଆ ଭଲ ଲାଗେ ବୋଲି। ତ ଭାଗ ମାପ ପାଇଲିନି, ସରିଗଲା, ତ ପୁଣି ଥରେ ରାନ୍ଧିଲି, ହେଲା, ମୁଁ ଖାଇଲି। ତ ଭାତ ଅଛି ସଫିସିଏଣ୍ଟ, ରାତିରେ ହେଇଯିବ ବୋଲି। ବାସ୍, ମୋତେ ଖାଲି ଅଣ୍ଡା ତରକାରୀ ହିଁ କରିବାର ଅଛି। ତ ଲେଟ୍ ହେଲେ ଚଳିବ, କାରଣ ଆମର ଖାଇବା ହିଁ ଲେଟ୍। ତ ଫାଷ୍ଟ ମୁଁ ସେ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ସାରେ, ତାପରେ ମୁଁ ଆରମ୍ଭ କରିବି ରୋଷେଇ। ମୁଁ ପିଆଜ ଭାଜୁଛି ମସଲା କଷିବା ପାଇଁ। ଆଉ ଏଠି ମୁଁ ଅଣ୍ଡା ଆଉ ଆଳୁ ଭାଜି ରଖିଦେଇଛି। ସାର୍ ଏଥର ଏତେ ଛୋଟ ଛୋଟ ଆଳୁ ଆଣିଛନ୍ତି କି ଆ ଭିତରୁ ଅଣ୍ଡା କିଏ ଆଳୁ କିଏ ଜଣା ବି ପଡ଼ୁନି। ମୁଁ ଆକୁ ଫାଳ ମଝିରୁ ବି ଏଇଥିପାଇଁ କାଟିଲିନି, କାରଣ ଆଳୁ ଭଳିଆ ମାନେ ଅଣ୍ଡା ଭଳିଆ ଆଳୁ ଗୁଡ଼ା, ଏଇଗୁଡ଼ା ସବୁ ଆଳୁ ଦେଖିପାରୁଥିବେ, ଇଏ ଏଗୁଡ଼ା ସବୁ ଆଳୁ। ତ ବହୁତ ଛୋଟ ଛୋଟ ଆଳୁ ନେଇ ଆସିଛନ୍ତି। ତରକାରୀ ଫଟାଫଟ କରିନେବା। ଗୁଡନୁ ମ୍ୟାଡ଼ାମ୍ ସେପଟେ ମୋତେ ଡାକିଲେଣି, ମୁଁ ତାକୁ ସିମ୍ରେ ବସେଇକି ତା ପାଖରୁ ଟିକେ ବୁଲିକି ଆସେ। ଏକଦମ ସେ ପୁରା ଡିଜେ ଡିଜେ। ବାହାରେ ଥିବେ ଏଇ ବାଲକୋନିରେ।
ଏଇଠି ବେଶୀ ବୁଲୁଥାନ୍ତି।
Wow.
ତ ଡିନରରେ ଆମର ଅଣ୍ଡା, ମାନେ ଅଳ୍ପ ଝୋଳ ଦିଆ ହେଇକି ହେଇଛି, ଅରୁଆ ଭାତ, ମଟନ, ରାଇତା, ଏକଦମ ସେ ପିଙ୍କିସ୍ ପିଙ୍କିସ୍ ରାଇତା। ତ ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସବୁଦିନ ମୁଁ ରହିଲି, ଟାଟା, ବାଇ।